ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲେ। ଆଉ ଆଜି ଭାରତୀୟ ଦଳ ଅପରେସନ ସିନ୍ଦୁର 2 ମାଧ୍ୟମରେ ପାକିସ୍ତାନକୁ ଧରାଶାୟୀ କରିବେ ଦୁବାଇ ମାଟିରେ। ସୁପର ସଣ୍ଡେର ସୁପର ମୁକାବିଲା ଦେଖିବ ଆଜି ସାରା ବିଶ୍ୱ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଆଜି ଭାରତ। ଏସିଆ କପ୍ 2025ର ଏ ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷମୟ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ବିନା ବିରାଟ କୋହଲି, ବିନା ରୋହିତ ଶର୍ମାରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ଭେଟୁଛି ଭାରତ। ଏ ମ୍ୟାଚ୍ ପୂର୍ବରୁ ଅନେକ ଆଶା ଆଶଙ୍କା କରାଯାଉଥିଲା, ଏ ଖେଳ ହେବ କି ନାହିଁ। ଅନେକ ଏହାକୁ ବିରୋଧ କରୁଥିଲେ, ଅନେକ ଏହାକୁ ସମର୍ଥନ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାତି 8ରେ ଦୁବାଇ ମାଟିରେ ଭାରତ ପାକିସ୍ତାନ ମହାମୁକାବିଲା ହେବ। ଆଉ ଏହାରି ଭିତରେ ସାରା ଦେଶରେ କ୍ରିକେଟ ଫିଭର ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ପାକିସ୍ତାନର କଥା ଆସେ, ଭାରତ ପାକିସ୍ତାନର ମ୍ୟାଚ୍ର କଥା ଆସେ, ସେତେବେଳେ ନିଶ୍ଚିତ ଭାବେ ସେ କ୍ରିକେଟ ପ୍ରେମୀ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଜଣେ ଭାରତୀୟ ଭାବେ ସମସ୍ତ ଭାରତୀୟ ଏହାକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କ୍ରିକେଟ ବିଷୟରେ ଯାହାର ନଲେଜ ମଧ୍ୟ ନଥାଏ, ସେ ମଧ୍ୟ ଚାହେଁ କି ଭାରତ ବାଜିମାତ କରୁ ଆଉ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଉ। ଏସବୁ ଭିତରେ ଆଜିର ମ୍ୟାଚ୍କୁ ନେଇ ସବୁଠି କ୍ରିକେଟ ଫିଭର ଦେଖିବାକୁ ମିଳୁଛି। ଏଥିପାଇଁ କାହିଁକି ନା ଆମେ ଯଦି ଦେଖିବା, ଅପରେସନ ସିନ୍ଦୁର 2 ନାମରେ ଏହାକୁ ନାମିତ କରାଯାଇଛି। ଆଉ ଭାରତୀୟ ଦଳ ସେନା ଭଳି ଲଢ଼େଇ କରିବେ ଏବଂ ପାକିସ୍ତାନକୁ ଧରାଶାୟୀ କରିବେ ବୋଲି ମଧ୍ୟ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ତେବେ ଆମେ ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା। ଆମ ସହିତ ମୋ ସହଯୋଗୀ ସମସ୍ତେ ଅଛନ୍ତି, ଯେଉଁମାନେ ଖବର ସହିତ ସବୁବେଳେ ସଂଶ୍ଳିଷ୍ଟ ଥାଆନ୍ତି, ଖବରକୁ ଅତି ପାଖରୁ ଦେଖିଥାନ୍ତି ଏବଂ ଆପଣଙ୍କ ପାଖରେ ଖବର ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିଭାଇଥାନ୍ତି। ପ୍ରଥମେ ଆଲୋଚନା କରିବା, ଆମ ସହିତ ଆମ ଭିଜୁଆଲ ଏଡିଟର ଅମିୟ ଅଛନ୍ତି। ସେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ବା ଯେଉଁ ଖବର ଦେଖୁଛନ୍ତି, ଯେଉଁ ମୋସନ ହଉ ବା ଏଡିଟିଂ ହଉ, ଗ୍ରାଫିକ୍ସ ହଉ, ତାଙ୍କରି ମାଧ୍ୟମରେ ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅମିୟ, ଆଜି ଯେଉଁ ମ୍ୟାଚ୍ ହେଉଛି ଭାରତ ପାକିସ୍ତାନ, ଭାରତ ପାକିସ୍ତାନ କଥା ଆସିଲେ ଗୋଟେ ମନ ଭିତରେ ଗୋଟେ ଆମ ଲୋମ ଟାଙ୍କୁରି ଉଠେ କି ଏ ମ୍ୟାଚ୍ ଆମେ ଜିତିବାର ଆବଶ୍ୟକତା ଅଛି। ତ ଆଜିର ମ୍ୟାଚ୍କୁ ନେଇ କେମିତି କ'ଣ ପ୍ରେଡିକ୍ଟ?
ଆଜି ତ ଆମେ ବହୁତ ଖୁସି ଅଛୁ, ଯେହେତୁ ଗୋଟେ ଆମେ ଦେଖିଛେ ଅପରେସନ ସିନ୍ଦୁରରେ ଆମ ଆର୍ମି ଯେମିତି ପାକିସ୍ତାନର ବଦଲା ନେଇଥିଲା କହିବାକୁ ଗଲେ, ସେଇଭଳି ଆଜି ବି ଆମେ ମାନେ ଆଶା ରଖିଛୁ ଇଣ୍ଡିଆ ଟିମ୍ ପାକିସ୍ତାନ ଟିମ୍କୁ ସେମିତି ବଦଲା ନେଉ। ତା ସବୁ ଆମ ପାଖରେ ଅରେଞ୍ଜ ଆର୍ମି ଅଭିଷେକ ଶର୍ମା ଅଛି। ଆମେ ୟୁଏଇ ମ୍ୟାଚ୍ ଦେଖିଛେ, ପ୍ରଥମ ଓଭରରେ ପ୍ରଥମ ବଲ୍ରେ ପ୍ରଥମ ଛକା। ସେଭଳି ଆଜି ବି ପାକିସ୍ତାନ ବୋଲରକୁ ଅଭିଷେକ ଶର୍ମା ସେମିତି ବଦଲା ନେଉ, ଯେମିତି ପ୍ରଥମ ବଲ୍ରେ ଛକା ମାରିବା ଦରକାର। ଆଶା କରିବି ଇଣ୍ଡିଆ ତ ଜିତୁ।
ଶୁଭମନ ଗିଲ୍ ବ୍ୟାଟ୍ ଚାଲିବ କି ନାହିଁ?
ନିହାତି ନିହାତି। ଶୁଭମନ ଗିଲ୍ ତ ଏକ ନମ୍ବର ଫର୍ମ ଅଛି କହିବାକୁ ଗଲେ ଏବେ, ପ୍ରତ୍ୟେକ ବଲ୍ ସେ ଖେଳିପାରିବ। ତା ସହ ଆମର ବହୁତ ସୁପର ମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତି ଆମେ କହିବା ଅଭିଷେକ ଶର୍ମା ଅଛି, ଶୁଭମନ ଗିଲ୍ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ରିଙ୍କୁ ସିଂ ବି ଆଜି ଖେଳିପାରେ ଜଣାପଡ଼ୁଛି। ବହୁତ ଆମେ ମାନେ ଆଶା ରଖୁଛୁ ଇଣ୍ଡିଆ ଜିତିବା ପାଇଁ।
ଦେଖିବା, ପୂର୍ବ ମ୍ୟାଚ୍ରେ କୁଲଦୀପ ଯାଦବ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ।
ନିହାତି ନିହାତି ନିହାତି।
ଆଜିର ମ୍ୟାଚ୍ରେ ତାଙ୍କର ରହିବ?
ଆଜି ସେମ୍ ସେମ୍। କୁଲଦୀପ ତ ଏକ ନମ୍ବର ଫର୍ମ ଅଛି, ମାନେ ସ୍ପିନର ହିସାବରେ ଭଲ ସୁଇଙ୍ଗ ବଲ୍ ପକାଉଛନ୍ତି। ତା ସବୁ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି। ତାର ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ବଲ୍ ସ୍ପିଡ଼ ଏବେ ଅଛି, ବହୁତ ସ୍ପିଡ଼ ଅଛି କହିବାକୁ ଗଲେ।
ତ ବର୍ତ୍ତମାନ କେତେ କିଏ ଫାଷ୍ଟ ବ୍ୟାଟିଂ କଲେ ଗୋଟେ?
ଆମେ ଯେଉଁ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, କାହିଁକିନା ହାଇ ହାଇ ସ୍କୋର ଦରକାର, ଯେମିତି ବଦଲା ନେଇ ହେବ। ଆଉ ଏମିତି ସେମାନେ ବ୍ୟାଟିଂ କଲେ ତ ଆମର ବୋଲର, ସୁପର ବୋଲର ଅଛନ୍ତି।
ସ୍କୋର ହେଲେ ଗୋଟେ
ମ୍ୟାକ୍ସିମମ୍ ତ 250 ଉପରେ।
ଠିକ ଅଛି, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ। ଆମ ସହିତ ମୁନା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଯିଏକି ଆପଣଙ୍କ ପାଖରେ ଦେଶ ବିଦେଶର ଖବର ଟିକନିକ ପହଞ୍ଚାଇଥାନ୍ତି। ପହଲଗାମର ଆଟାକ୍ ହଉ କିମ୍ବା ଯେକୌଣସି ଦେଶର ଯେଉଁ ପ୍ରକାର ଯେଉଁଭଳି ଭାବରେ ଭାଓଲେନ୍ସ ହେଉଛି, ସବୁ ଖବର ଆପଣଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥାନ୍ତି। ଆଜି ଯେଉଁ ମ୍ୟାଚ୍ ହେଉଛି ଦୁବାଇରେ ମ୍ୟାଚ୍ ହେଉଛି, କିନ୍ତୁ ଭାରତରେ ଧଡ଼କନ ବା ଦିଲ ଧଡ଼କନ ବଢୁଛି, ହାର୍ଟବିଟ୍ ବଢୁଛି।
ନିଶ୍ଚିତ ଭାବରେ ଆଜି ଅସିତ, ସନ୍ଧ୍ୟା 8ଟାରେ ଅଛି ମ୍ୟାଚ୍। ତ ଭାରତ ପାକିସ୍ତାନ ମ୍ୟାଚ୍ ଅଛି ମାନେ ଆଜି ସମସ୍ତଙ୍କ ମନରେ ବହୁତ ହି କୌତୂହଳ ଥାଏ। ଆମେ ଆଶା କରିବୁ କି ଭାରତ ହିଁ ଜିତୁ ପାକିସ୍ତାନ ଠାରୁ। ଯେହେତୁ ପ୍ରଥମ କଥା ହେଉଛି ଇମ୍ପୋର୍ଟାନ୍ସ ଏଇଆ କି ଅପରେସନ ସିନ୍ଦୁର ପରେ ମାନେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭେଟାଭେଟି ହେଉଛନ୍ତି। ଏମିତିରେ ତ ସବୁବେଳେ ଇଣ୍ଡିଆ ହିଁ ଜିତି ଆସିଛି। ଆଜି ବି ଆଶା କରୁଛୁ କି ଇଣ୍ଡିଆ ଜିତୁ, ଯେମିତିକି ଅପରେସନ ସିନ୍ଦୁର ଗୋଟେ ପ୍ରକାର ଯାହା ବି ଦାଗ ଲାଗିଛି କି ଯାହା ବି ମାନେ ଯେଉଁ ଲୋକମାନଙ୍କର ଯାହା ବି ମନରେ ଅଛି ରାଗ, ଗୋଟେ ପ୍ରକାର ସେଟା ଯେହେତୁ ଏଟାକୁ ଅପରେସନ ସିନ୍ଦୁର 2ର ନାମ ଦିଆହେଇଛି, ତ ସେଥିଲାଗି ଆଶା କରୁଛି କି ପ୍ରତିଶୋଧ ନେବ ପଡ଼ିଆରେ ଟିମ୍ ଇଣ୍ଡିଆ, ଯେମିତିକି ଅପରେସନ ସିନ୍ଦୁର ମାଧ୍ୟମରେ ଆମ ସେନା ଯେମିତି ପ୍ରତିଶୋଧ ନେଇଥିଲା ପାକିସ୍ତାନ ଠାରୁ, ପହଲଗାମର ପ୍ରତିଶୋଧ ନେଇଥିଲା, ସେମିତି ଅପରେସନ ଯେଉଁ ଆଜି ମ୍ୟାଚ୍ ଅଛି ସେଥିରେ ଭାରତ ନିଶ୍ଚିତ ଭାବରେ।
ଟୋଟାଲ ଦେଖେ ନା, କିନ୍ତୁ ହଁ, ମୁଁ କିଛି ବି ଖେଳ ବାବଦରେ ମୋର ଏତେ ନଲେଜ ନାହିଁ। କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ତ ମୁଁ ଆଜି ନିଶ୍ଚିତ ଭାବରେ ଦେଖିବି ଆଉ ଆଶା କରିବି କି ଇଣ୍ଡିଆ ହିଁ ଜିତୁ।
ନିଶ୍ଚିତ ଭାବେ ଭାରତୀୟ ହିସାବରେ ତ ନିହାତି ସେ ଆଶା କରିବେ ଭାରତ ବିଜୟ ଲାଭ କରୁ ଆଉ ପାକିସ୍ତାନକୁ ଗୋଟେ ବଡ଼ ଧରଣର ବ୍ୟବଧାନରେ ହରାଉ। ଆମ ସହିତ ଆମ କପି ଏଡିଟର କହିପାରିବା, ଆଙ୍କର କହିପାରିବା, ସବୁ ଗୁଣରେ ସମ୍ପନ୍ନ ପ୍ରଜ୍ଞା ଅଛନ୍ତି। ଆପଣ ପ୍ରତ୍ୟେକ ସମୟରେ ତାଙ୍କୁ ବିଭିନ୍ନ ସ୍ପେଶାଲ ଷ୍ଟୋରି ମାଧ୍ୟମରେ ଦେଖୁଥିବେ ବା ବିଭିନ୍ନ ସ୍ପେଶାଲ ସେଗମେଣ୍ଟରେ ମଧ୍ୟ ତାଙ୍କୁ ଦେଖୁଥିବେ। ତ ପ୍ରଜ୍ଞା, ଗୋଟେ ୟୁଥ୍ ଆଇକନ୍ କହିପାରିବା, ଛୋଟ ବୟସ ତମର, କମ୍ ବୟସ। ଆମେ କ୍ରିକେଟ ଫିଭରଟା ଦିନକୁ ଦିନ ଭାରତରେ ବଢୁଛି, ତ ଆଜିର ଯୋଉ ମ୍ୟାଚ୍ ରହିଛି ତାକୁ ନେଇ କ'ଣ ପ୍ରେଡିକ୍ଟ କରୁଛ ତମେ?
ନିଶ୍ଚିତ ଭାବରେ ଗୋଟେ ଭାରତୀୟ ହିସାବରେ ତ ମୁଁ ସବୁବେଳେ ଚାହେଁ କି ଭାରତର ପରଫର୍ମାନ୍ସ ଭଲ ରହୁ, ଇଣ୍ଡିଆ ଟିମ୍ ସବୁବେଳେ ଜିତୁ। ଆଉ ଯେହେତୁ ବିରାଟ କୋହଲି ଆଉ ରୋହିତ ଶର୍ମା ଯେହେତୁ ଆଜି ପିଚ୍ରେ ତାଙ୍କୁ ଦେଖିବାକୁ ମିଳିବନି, ତ ତାଙ୍କର କମିଟା ପୂରଣ କରିବେ ବହୁତ ଆଶା ଅଛି କି ସୂର୍ଯ୍ୟକୁମାର ଯାଦବ। ତ ମୁଖ୍ୟ ଜିନିଷ ହେଉଛି କି ଗୋଟେ ହେଉଛି ଫିଲ୍ଡ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟ। ଗୋଟେ କ୍ୟାପ୍ଟେନ୍ ହିସାବରେ ଯେଉଁ ଜିନିଷଟା ବିରାଟ କୋହଲି, ରୋହିତ ଶର୍ମା ବହୁତ ଭଲ ଭାବରେ ନିଭେଇ ପାରନ୍ତି, ତ ବହୁତ ଆଶା ଅଛି କି ସୂର୍ଯ୍ୟକୁମାର ଯାଦବ ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସରେ ବହୁତ ଭଲ ପରଫର୍ମ କରନ୍ତି ଆଉ ତାଙ୍କ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ମ୍ୟାଚ୍ରେ ବହୁତ ଭଲ ସ୍କୋର କରିଥିଲା ଆଉ ଗୋଟେ ସ୍ଥାନ ହାସଲ କରିଥିଲା, ତ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମୋର ବହୁତ ଆଶା ଅଛି କି ତାଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷା ହଉ ଆଉ ଇଣ୍ଡିଆ ନିହାତି ଭାବରେ ଜିତୁ।
ତ ଯଦି ଦେଖିବା, ପହଲଗାମ ଆଟାକ୍ ପରେ ପ୍ରଥମ ଥର ପାଇଁ ଭାରତ ଭେଟୁଛି ପାକିସ୍ତାନକୁ। ଏହା ପୂର୍ବରୁ ବହୁତ ସାରା କଣ୍ଟ୍ରୋଭର୍ସି ହେଉଥିଲା କି ଖେଳ ନ କରାଯାଉ, କାହିଁକିନା ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ପ୍ରତି ଗୋଟେ ଆଘାତ ହେବ। କିନ୍ତୁ ସବୁ ବାଦ ବିବାଦ ପରେ ଖେଳ ହେଉଛି। ତ ଭାରତୀୟ ହିସାବରେ ଆପଣ ଏଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସବୁ ଜିନିଷରେ ତ ଗୋଟେ ପଜିଟିଭ ପଏଣ୍ଟ ଥାଏ, ଗୋଟେ ନେଗେଟିଭ ପଏଣ୍ଟ ଥାଏ। ତ ସବୁବେଳେ ଆମେ ଯଦି ଗୋଟେ ନେଗେଟିଭ ଜିନିଷଟାକୁ ନେଇକି ଚାଲିବା, ତ ସେଇଟା ହେଇପାରିବନି। ସବୁ ଜିନିଷର ଭଲ ଥାଏ, ଖରାପ ଥାଏ, ବାଦ ବିବାଦ ହେଉଛି, କିନ୍ତୁ ତା ମଧ୍ୟରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଡିସାଇଡ୍ କରିଛି କି ବିସିସିଆଇ ହଉ, ଆଇସିସି ହଉ, ଡିସାଇଡ୍ କରିଛନ୍ତି ମ୍ୟାଚ୍ କରିବାକୁ, ଦେନ୍ କରନ୍ତୁ ଆଉ ଲଢ଼େଇ ଜୋରଦାର ହଉ, ଟକ୍କର ଜୋରଦାର ହଉ। କିନ୍ତୁ ପାକିସ୍ତାନ ଯେମିତି ମାନେ ଅପରେସନ ସିନ୍ଦୁରରେ ଭାରତ ଯେମିତି ଧୂଳି ଚଟେଇଥିଲା, ତ ଆଜି ମୁଁ ସେୟା କହିବି, ଭାରତ ସେମିତି ପାକିସ୍ତାନକୁ ଠିକ୍ ଜବାବ ଦଉ।
ନିଶ୍ଚିତ ଭାବେ ସମସ୍ତେ ଆଶାବାଦୀ ଅଛନ୍ତି ମଧ୍ୟ। ଆମର ଜଣେ ଆଉ ଜଣେ ଖାଲି କହିଦେବା, ସର୍ଟଲି ନେଇଯିବା, ସେ ଚାହୁଁଛନ୍ତି କ'ଣ, ଭାରତ ଜିତୁ ନା ପାକିସ୍ତାନ ଜିତୁ? କ'ଣ ସୁମେଶ, କିଏ ଜିତିବା ଆବଶ୍ୟକ ଅଛି?
ଇଣ୍ଡିଆ ଜିତିବା ଆବଶ୍ୟକ ଅଛି।
କାହା ବ୍ୟାଟ୍ ଚାଲିବ ଭାବୁଛନ୍ତି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଖେଳ ଆଜି ପୁରା ଫୁଲ୍ ଦେଖାଯିବ। ତ କୁଲଦୀପ ଯାଦବ କେମିତି ଟର୍ଣ୍ଣିଂ ପଏଣ୍ଟ, କେମିତି ବୋଲିଂ କରିବ ଆଜି?
କୁଲଦୀପ ଯାଦବ ଅପେକ୍ଷା ବୁମରା ବହୁତ ଟର୍ଣ୍ଣିଂ ପଏଣ୍ଟ ଦେଇପାରେ।
ତ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଏମାନଙ୍କ ଉପରେ ନିହାତି
ଆଶା ଅଛି, ବହୁତ ଆଶା ଅଛି।
ନିଶ୍ଚିତ ଭାବେ ସୁମେଶ, ଆମ ଇଏ ମଧ୍ୟ ଆପଣଙ୍କୁ ଅନେକ ସମୟରେ ଆପଣଙ୍କର ଷ୍ଟୁଡ଼ିଓ ଷ୍ଟୋରି ହଉ କିମ୍ବା ଫିଲ୍ଡ ରିପୋର୍ଟିଂ ହଉ, ସବୁ ଖବରକୁ ଅତି ଉଚ୍ଚ ମାନର ଏଡିଟିଂ କରି ଆପଣଙ୍କ ପାଖରେ ପହଞ୍ଚାଇଥାନ୍ତି। ସେ ମଧ୍ୟ ଆଜିର ଖେଳକୁ ନେଇ ବହୁତ ଆଶାବାଦୀ ଅଛନ୍ତି। ଯଦି ମୁଁ କିଛି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ କହିବି, 18ଟି ମ୍ୟାଚ୍ ହୋଇଛି ଭାରତ ଆଉ ପାକିସ୍ତାନ ମଧ୍ୟରେ, ଯେଉଁଥିରେ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ 6ଟି ମ୍ୟାଚ୍ ଜିତିଛି ପାକିସ୍ତାନ ଏବଂ 2ଟି ବାତିଲ ମଧ୍ୟ ହୋଇଛି। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମାର୍ଥା ସାର୍ ଅଛନ୍ତି, ଯିଏକି ଆପଣଙ୍କ ପାଖରେ ଏଡିଟିଂ ମାଧ୍ୟମରେ ଖବରକାଗଜ ଯେଉଁ ପହଞ୍ଚୁଛି, ଦିନଲିପି ଖବରକାଗଜ ଯେଉଁ ଲୋକପ୍ରିୟତା ହାସଲ କରିଛି, ତାର ମଧ୍ୟ ପ୍ରମୁଖ ମାଧ୍ୟମ ସାର୍ ବି ଅଛନ୍ତି। ସାର୍, ଆଜି ଭାରତ ପାକିସ୍ତାନ ମ୍ୟାଚ୍, କେତେ ଆଶାବାଦୀ ଅଛନ୍ତି ଭାରତ ଜିତିବାର?
ବହୁତ ଆଶାବାଦୀ ଅଛି।
ଆପଣ ପୂର୍ବରୁ ଦେଖିଥିଲେ ପାକିସ୍ତାନ ସହିତ ଯୁଦ୍ଧ ହୋଇଥିଲା।
ହଁ।
ଯୁଦ୍ଧ ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ହୋଇଛି। ତ ଭାରତୀୟ ହିସାବରେ କ'ଣ କହିବେ?
ନାଇଁ, ଭାରତ ତ ନିଶ୍ଚିତ ଜିତିବ, ସେ ଗର୍ବ ବି ଅନୁଭବ କରିବ।
ଯେମିତି ସେନା ଯେମିତି ଆଟାକ୍ କରିଥିଲା ଘରେ ପଶିକି, ଆଜି ଦୁବାଇ ମାଟିରେ ମଧ୍ୟ ପାକିସ୍ତାନକୁ
ସେମିତି ଧୂଳି ଚଟାଇବ ଆଉ।
ନିଶ୍ଚିତ ଭାବେ ସେ ମଧ୍ୟ ଅଛନ୍ତି ଆମ ସହିତ, ମ୍ୟାଡାମ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ଆଜି ଭାରତ ପାକିସ୍ତାନ ମ୍ୟାଚ୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଏବେ ବି ମନରୁ ଦୁଃଖ ଯାଇନି ସେ ଅପରେସନ୍ ସିନ୍ଦୁର ପାଇଁ, କିନ୍ତୁ ଆମେ ଚାହୁଁଛୁ ଆଜି ଭାରତ ଜିତୁ ଆଉ ବହୁତ ଗର୍ବିତ ଭାରତ ଆଜି ଯାହା ବି ହଉ ଖେଳ ଶେଷରେ ଫାଇନାଲ ହେଲା, ପାକିସ୍ତାନ ସହିତ ସେ ଖେଳିବ ଆଉ ତାକୁ ଧୂଳିସାତ କରିବ।
ପୂର୍ବରୁ ସେନା ମଧ୍ୟ ଆଟାକ୍ କରିଥିଲେ, ଭାରତୀୟ ସେନା, ଆଜି ଭାରତୀୟ ଖେଳାଳିମାନେ ମଧ୍ୟ ସେନା ଭଳି
ସେଇଭଳିଆ ତାକୁ ଦମଦାର ତାକୁ ଦେଖେଇଦେବ ଭାରତ କେତେ ଦମଦାରରେ ଅଛି ଆଉ ସେ ଆଜି ହିଁ ତାଙ୍କୁ ଧୂଳି ଚାଟ କରିବ। ଆମେ ବହୁତ ଖୁସିରେ ଅଛୁ ଯେ ଭାରତ ଜିତୁ ହିଁ ଜିତୁ।
ଆମ ସହିତ ବିଶ୍ୱ ଅଛନ୍ତି, ଯେ କି ଆପଣଙ୍କ ପାଖରେ ଯେଉଁ ଖବର ସବୁ ପହଞ୍ଚୁଛି ତାକୁ ଅତି ଉଚ୍ଚକୋଟୀର ଏଡିଟିଂ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇଥାନ୍ତି। ତାଙ୍କର ମତାମତ କ'ଣ ଆଜି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ? ବିଶ୍ୱ, ତମେ ବହୁତ ଛୋଟ, କମ ବୟସ ଅଛ।
ଆଜ୍ଞା।
କ୍ରିକେଟ ପ୍ରତି କେତେ, କ୍ରିକେଟ ଦେଖ?
ସତ କହିବାକୁ ଗଲେ ମୁଁ କ୍ରିକେଟ ଦେଖେନି ଜମା, କିନ୍ତୁ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଅଛି ଆଉ ବହୁତ ଖୁସି ଅଛି। ମୁଁ କ୍ରିକେଟ ତ ଦେଖେନି, କିନ୍ତୁ ମୁଁ ଆଜି ଦେଖିବି ଭାବିଛି, ନିଶ୍ଚୟ ଦେଖିବି।
ଭାରତକୁ ନିହାତି ଚିୟର କରିବେ?
ଚିୟର କରିବି। ଆଉ ଗୋଟେ ବଡ଼ କଥା ହେଉଛି, ସେ ଷ୍ଟୋରିଟା ମୁଁ ହିଁ କାଟିବି।
ଆଚ୍ଛା, ସେ ଯୋଉ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ପୂର୍ବରୁ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଗୋଟେ ମୁହଁତୋଡ଼ ଜବାବ ଦେଇଥିଲା।
ଆଜ୍ଞା। ନିହାତି, ହଁ।
ଆଜି ଭାରତୀୟ କ୍ରିକେଟ ଦଳ ବି ଦବ?
ଜବାବ କ'ଣ, ପୁରା ବୋବାଲ ଧମାଲ କରିବ ଆଜି ଭାରତୀୟ ସେନା ନିଶ୍ଚୟ।
ଯୋଉ କଥା କହିଲେ, ବେଇମାନ ଯେମିତି କରେ, ସବୁବେଳେ ବେଇମାନି କରେ ପାକିସ୍ତାନ।
ହଁ, ପାକିସ୍ତାନ ସବୁବେଳେ ବେଇମାନି କରୁଛି ଆମ ସହିତ। ଆଉ ଆଜି ସେଇ ବେଇମାନର ଜବାବ ପାକିସ୍ତାନକୁ ନିଶ୍ଚୟ ଦିଆଯିବ, ଭାରତୀୟ ସେନା ଦବ।
ତ କ'ଣ କହିବ ଶେଷରେ, ଯୋଉ କ୍ରିକେଟ ପ୍ରେମୀଙ୍କ ପ୍ରତି କ'ଣ କହିବ?
ମୁଁ ତ କ୍ରିକେଟ ଦେଖେନି, କିନ୍ତୁ ମୋର ଫେଭରାଇଟ୍ ମାନେ ପ୍ଲେୟାର ହେଲା ବିରାଟ କୋହଲି, କିନ୍ତୁ ବିରାଟ କୋହଲି ଖେଳୁନି ଆଉ, କିନ୍ତୁ ମୁଁ ଭାରତୀୟ ଖେଳାଳି ନେଇ ବହୁତ ଗର୍ବ କରୁଛି। ଆଉ ଆଜି ଜିତିବ, ଧମାଲ କରିବ।
ଭାବାବେଗର କଥା ଆସୁଛି, ଭାରତୀୟର କଥା ଆସୁଛି, ଅନେକ ଜୀବନ ଚାଲିଗଲା ଯୁଦ୍ଧରେ, ତାପରେ ମଧ୍ୟ ପାକିସ୍ତାନ ଏପର୍ଯ୍ୟନ୍ତ ସୁଧୁରୁନି, ଏବେ ମଧ୍ୟ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି। ତ ଏହାକୁ କଡ଼ା ଜବାବ ପ୍ରତ୍ୟେକ ସମୟରେ ଭାରତ ଦେଉଛି। ଆଉ ଆଜି ମଧ୍ୟ ଖେଳାଳିମାନେ, ଭାରତୀୟ ଖେଳାଳିମାନେ ମଧ୍ୟ ଦୁବାଇ ମାଟିରେ ମାରାଥାନ ଗୋଟେ କହିପାରିବା ଜୋରଦାର ମୁହୂର୍ତ୍ତର ଜବାବ ଦେବେ ପାକିସ୍ତାନ ଟିମ୍କୁ। ତ ନିଶ୍ଚିତ ଭାବେ ଆଶା କରୁଛି ଆପଣଙ୍କୁ ଆମର ଏ ନ୍ୟୁଜ୍ ରୁମ୍ ଆଲୋଚନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ରାତି 8ରେ ଆପଣମାନେ ମଧ୍ୟ ଖେଳକୁ ଉପଭୋଗ କରନ୍ତୁ ଏବଂ ଭାରତୀୟ ଭାବେ ଗର୍ବ କରନ୍ତୁ, ଯେମିତି ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରନ୍ତୁ ଦୁବାଇ ମାଟିରେ।